ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏତେ ଦିନ ପରେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ମୁଁ ବାହାରି ଯାଇଛି ମେଳା। ତ ଚାଲନ୍ତୁ, ଆମେ ଯିବା ମେଳା, ଦେଖିବା ଆମ କେଉଁଝରରେ କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି। ତ ଚାଲନ୍ତୁ, ମୁଁ ରାସ୍ତାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଗୁଲି
ବନ୍ଦ।
ଇଏ ଛୁଆ ଭିଡ଼ିଓ କରିବାରେ ଲାଗିଛି। ତୁ ମୋର ଭିଡ଼ିଓ କର, ମୁଁ ତୋ ଭିଡ଼ିଓ କରୁଛି। ଭଗବାନ!
ଏଇ ଯୋଉ କାଳି ପଡିଆ ପାଖର। ଆଉ ରବିବାର ଅଛି, ଯାଇଥିବେ।
प्रिया कुछ कहेगा?
कुछ नहीं कहेंगे।
कहाँ, हम कहाँ आए हैं?
हम गोनासिका मेला आए हैं।
ମିକି ଦେଖା ହେଇଗଲା ମେଳାରେ। ପ୍ରିୟା। ମକା। ଏବେ ପ୍ରିୟା।
ହଁ।
ଭିତରେ ଟାଉନ ହଲ୍ ପଡ଼ିଆ।
ଏମିତି ଚାଲେ, ମୁଁ ଟିକେ ଏଇପଟୁ ଖାଲି ଭିଡ଼ିଓଟା କରିବ। ମତେ ଧକ୍କା ମାରି ମାରି ନେଲେ ମୁଁ ପଡ଼ିଯିବି।
ଏକ ପ୍ଲେଟ 125 ଗ୍ରାମ 30 ଟଙ୍କା। ଏକ ପ୍ଲେଟ 125 ଗ୍ରାମ 30 ଟଙ୍କା।
ଲଙ୍କା ଚପ୍। ତ ଜିନ୍ଦଗିରେ କିଏ ରାବିଡ଼ି ଲସି ଖାଇଛି ନା?
ମୁଁ ଖାଏନି।
ସେଇଥିପାଇଁ ଏମିତି ହଉଛୁ ଆଉ।
ଏଗୁଡ଼ା କେତେ? 30?
30, 30, 50।
ଦିଅ ଏଇଥିରୁ ଏଇଟା।
Received Paytm payment of 50 rupees.
ନେ, ଖା ଖା, ଟେଷ୍ଟ କର।
ଦେ ପେମେଣ୍ଟଟା।
ଆଜିର ସଣ୍ଡେ ପାଇଁ ପ୍ରବଳ ଭିଡ଼, ବହୁତ ଭିଡ଼। ଏଇଠି ଜିନିଷ ଗୁଡ଼ା ସବୁ ଅଛି, କପ୍ ଆଉ ଗୁଡ଼ା ସବୁ, ସେ କ'ଣ ଦାନି ମାନି ସବୁ ଅଛି।
ଦେ ସୁନି।
ଓ।
ଏଠି ବେଲୁନଟା ଯୋଉ ଉଠୁଥିଲା।
ସେ ଭିତରେ କେତେ ସୁନ୍ଦର ସୁନ୍ଦର କପ୍ ଗୁଡ଼ା ଏଠି। ଏବେ ସବୁ ଚେୟାର ଗୁଡ଼ା, ସବୁ ଚେୟାର ଗୁଡ଼ା କହୁଛନ୍ତି 1500, 1500 ଏଗୁଡ଼ା ସବୁ। ଆଉ ଭଲ ହେଇଛି ବି ଦାନି ଗୁଡ଼ା ସବୁ ଏଠି। ଭଲ ଅଛି।
ପଳେଇଛନ୍ତି କି ବେ? ସେ କହୁଛି ହ୍ୟାଲୋ ଗାଇଜ୍।
ସବୁ ବ୍ଲଗ ବାଲା ସବୁ ଏଇଠି। ମେଳା ହେଲା, ଯାତ୍ରା ହେଲା, ସବୁ ବ୍ଲଗ ବାଲା।
ଗୋନାସିକା ମହୋତ୍ସବ ସେଠି ଆମେ ଯାଇଥିଲୁ। ସେଠି ହେଉଛି ଆମର ଚାଲିଥିଲା ଏଠି ଫୁଡ୍ ଫେଷ୍ଟିଭାଲ। ଏବେ ଆମେ ଯାଉଛୁ, ମାନେ ଯୋଉଠି ସବୁ ଜିନିଷ ସବୁ ଅଛି ସେଇପଟେ ଯାଉଛୁ ଆମେ।
ଗୋଟେ ଗୋଟେ।
ଏଇଟା ସବୁ ଡ୍ୟାନ୍ସ କରୁଥିଲେ। ଚାଲନ୍ତୁ ଆମେ ଭିତରକୁ ଯିବା।
ମା ପୁଅ ଘରେ ଶୋଇଛନ୍ତି, ଆମେ ବାପ ଝିଅ ବୁଲୁଛୁ।
ପ୍ରବଳ ଭିଡ଼ ଆଜି। ଖାଲି ମୋହନ ମାଝୀର ଫଟୋ ଉଠୁଛି। ବା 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 ବା।
Asit Nandan Mohanty, Cultural Committee Member, Gonasika Keonjhar Mahotsav, Gonasika Keonjhar ମହୋତ୍ସବର ସାଂସ୍କୃତିକ ସମିତି ସଦସ୍ୟ ଅସିତ ନନ୍ଦନ ମହାନ୍ତି, ଆଦିବାସୀ
ଏସବୁ ନିଜ ହାତରେ ବନେଇଛନ୍ତି ସେମାନେ, ହସ୍ତକଳା।
ଏ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେଉଛନ୍ତି।
ପରେ ଏହି ମହାମଞ୍ଚରେ ଅନେକ ସ୍ଥାନୀୟ କଳାକାରମାନଙ୍କୁ ଦେଖି ସାରିଲେଣି, କିନ୍ତୁ ଏବେ ସମୟ ଆସିଛି ଦେଖିବା ସେଇ କଣ୍ଢେଇ ନୃତ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ପରେ ଆପଣମାନଙ୍କ ପାଇଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ନାମ କରିଥିବା ଅନେକ କଳାକାର ଏ ମଞ୍ଚକୁ ଆସିବେ।
ବହୁତ ସୁନ୍ଦର ଚିତ୍ର କରିଛନ୍ତି ଏମାନେ।
ତା ସହିତ ଏ ମଞ୍ଚକୁ ଆସୁଛନ୍ତି, ଏ ମଞ୍ଚକୁ ଆସିବେ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆସିବେ ତ, କିନ୍ତୁ କରତାଳି ନାହିଁ। ଗୋଟେ ଜୋରଦାର କରତାଳି ହଉ, ଗୋଟେ ଜୋରଦାର କରତାଳି ହଉ।
ଏସବୁ ୱାଲ୍ ହ୍ୟାଙ୍ଗିଂ
ଏ ମଞ୍ଚକୁ ଆଜି ଆସିବେ କୃଷ୍ଣା ବେଉରା।
ବହୁତ ସୁନ୍ଦର ତିଆରି କରିଛନ୍ତି।
କିନ୍ତୁ କେନ୍ଦୁଝର କହିଲେ କଳା ସଂସ୍କୃତି ପରମ୍ପରାକୁ ବୁଝାଏ, ଆଉ ସେ କଳା ସଂସ୍କୃତି ପରମ୍ପରା ମଧ୍ୟରେ
ଭ୍ୟାନିଟି ଗୁଡ଼ା ବି ସବୁ ତିଆରି କରିଛନ୍ତି କେତେ ସୁନ୍ଦର।
ବେ ତ।
ଅନନ୍ୟ ସ୍ଥାନରେ ପରିଚିତ କରାଇଥାଏ। ତାର ମୁଖ୍ୟ ଆଜି ଆମ ପାଖରେ ନାହାନ୍ତି।
ଦୌଡ଼ା ତ ଆହୁରି ଭଲ ଅଛି।
ଆକାଶରେ ସେ ତାରକା ହେଇଯାଇଛନ୍ତି ସତ, କିନ୍ତୁ ତାଙ୍କ କଳାକୃତି ଏବେ ବି ଝଲସୁଛି। ପାଇଁ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ସେଇ ସ୍ନେହମୟ ହାତରୁ। ଆଜି ଦେଖିବା ସ୍ୱର୍ଗତ ପଦ୍ମଶ୍ରୀ ଶ୍ରୀ ମାଧୁରୀ।
ସୌନ୍ଦର୍ଯ୍ୟ ପଥର ମାନେ ବି ମନ୍ତ୍ର କଳାକାର ଆଉ ପଥର ମାନେ ଦିଅଙ୍କର ଭାଗ ପରି ଲାଗନ୍ତି। ଆଉ ଏ ବନସ୍ପତି, ଏ ଅଭାଗା କେନ୍ଦୁଝର ବାସୀଙ୍କୁ ସବୁଦିନ ବନସ୍ପତି ସାଜି ଦିଅନ୍ତି।
ଏଗୁଡ଼ା ଆମ ଟସର କୁକୁନ। ବହୁତ ମାନେ ସେଗୁଡ଼ା ସବୁ କଲେକ୍ଟ କରିକି ସବୁ ଜିନିଷ ପତ୍ର ମାନେ ଶାଢ଼ୀ ଫାଢ଼ୀ ତିଆରି ହୁଏ।
ସତରେ ଏଇପର କେନ୍ଦୁଝର ଗିରିକନ୍ୟା ଭଳି ଭାସି ଉଠେ ସୁନ୍ଦର ସୁନ୍ଦର ସଙ୍ଗୀତର ସ୍ୱର।
ଏଇଗା ସବୁ ଶାଢ଼ୀ ତିଆରି ହେଇଛି ସେଇଥିରେ।
ସୁନ୍ଦର ସରସ କରିବାକୁ ଆରମ୍ଭ ହୁଏ, ସେତେବେଳେ ସେମାନେ ବିଭିନ୍ନ ପ୍ରକାରର ମନୋରଞ୍ଜନର ମାଧ୍ୟମ ଖୋଜନ୍ତି।
ଛାଡ଼ବେ।
କେତେବେଳେ ଧୁଡ଼ୁକ ବାଦ୍ୟ, କେତେବେଳେ ମାଦଳ, କେତେବେଳେ
ପୁରା ହିଁ ପଢା ହଉଥିଲା।
ତାପରେ ପୁଣି କହିପାରନ୍ତି କେନ୍ଦୁଝର ମାଟିର କଥା, ଏ କେନ୍ଦୁଝର ମାଟିରେ ଝରିଛି ଝରଣା ତ
अच्छा, ये सब में अंतर क्या है? ये सिल्क कौन सा है?
ସେତେବେଳେ କେନ୍ଦୁଝର ମହୋତ୍ସବର ଏଇ ମହାମଞ୍ଚରେ
ବଞ୍ଚିଛନ୍ତି।
ମହାମଞ୍ଚ ଆପଣମାନଙ୍କ ପାଇଁ କେବଳ ସତ୍ୟ ଆଜି ଭେଟି ଦଉଛି, କିନ୍ତୁ ସମୟ ଆସିଛି କଣ୍ଢେଇ ନୃତ୍ୟ ଦେଖିବାର ତ, କିନ୍ତୁ ଆଜି ଜମାରୁ ଭୁଲନ୍ତୁ ନାହିଁ, ଏହି ମଞ୍ଚକୁ ଆସୁଛନ୍ତି ଆପଣମାନଙ୍କର ମନୋରଞ୍ଜନ କରିବା ବେଉରା।
ଏଇଟା ପୋକ ନୁହଁ, ଏଇଟା ତିଆରି କରିଛନ୍ତି।
ତା ସହିତ ଆମ ଜିଲ୍ଲା ପାଇଁ ଅନେକ ସ୍ଥାନରେ ଯେ ଗୌରବ ଆଣିଛନ୍ତି।
ଏଇ ପୋକ ଠାରୁ ଏଗୁଡ଼ା ସବୁ ବାହାରୁଛି। ବାହାରି ସାରି ପରେ ଏମିତି ଶାଢ଼ୀ ସବୁ ତିଆରି ହଉଛି।
ଏହା ପରେ ପରେ ଆସନ୍ତି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆଜିକାର ଏହି ମହାମଞ୍ଚରେ ବୀଣାପାଣି ନୃତ୍ୟ କଳା ଅନୁଷ୍ଠାନ ଆପଣମାନଙ୍କ ପାଖକୁ ଆସିବେ, ଖୁବ ସୁନ୍ଦର ଭାବରେ ନୃତ୍ୟ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ତିଆରି ହଉଛି। ଏସବୁ ଭଗାମୁଣ୍ଡାରୁ ଆସିଛି ରେଶମ ସିଲ୍କ।
କେବଳ ସେତିକି ନୁହେଁ, ରାଜ୍ୟସ୍ତରୀୟ ମହୋତ୍ସବ।
ବଛ ବଛ କଳାକାର, ଜାତୀୟ ସ୍ତରର କଳାକାରମାନେ, କଣ୍ଠଶିଳ୍ପୀମାନେ, ପ୍ଲେବ୍ୟାକ୍ ସିଙ୍ଗରମାନେ ଆପଣମାନଙ୍କୁ ମନୋରଞ୍ଜନ କରି ଆସିଛନ୍ତି। ଆଜି ମଧ୍ୟ ଏ ମଞ୍ଚରେ ଆପଣମାନେ ଦେଖିବେ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର, ସ୍ୱତନ୍ତ୍ର ନାମ ସୃଷ୍ଟି କରିଥିବା ତଥା ନିଜର କଣ୍ଠର ଯାଦୁରେ ସାରା ଭାରତବର୍ଷକୁ ଝୁମେଇଥିବା କୃଷ୍ଣା ବେଉରାଙ୍କୁ ଆଉ କିଛି ସମୟ ପରେ ଏହି ମଞ୍ଚରେ।
ଉତ୍କୃଷ୍ଟ କଳାର ରାଜ୍ୟ ପରେ ଏ ରାଜ୍ୟର ନାମ ଉତ୍କଳ।
କେତେ ସୁନ୍ଦର ଭାବେ କରିଛନ୍ତି ସବୁ ତିଆରି।
କଳା ତାର ରଙ୍ଗବାଲି, ନା ତାର କଳିଙ୍ଗ। ସେଥିପାଇଁ କୁହାଯାଏ ଅତିଥି ଦେବ ଭବ।
ଧାନ, ମୁଗ, ସତୁରି, କୋଳଥ ଏଗୁଡ଼ା ସବୁ
ଆଜିକାର ମଞ୍ଚ ଏକ ଅନନ୍ୟ ମଞ୍ଚ। କେନ୍ଦୁଝର ଗୋନାସିକା ମଞ୍ଚରେ ଆଜି ଆପଣମାନଙ୍କ ପାଖରେ ଯୋଡ଼ିଦେବେ କେନ୍ଦୁଝର ବିଶିଷ୍ଟ ତଥା ମାନ୍ୟଗଣ୍ୟ ବ୍ୟକ୍ତି।
ବନେଇଛନ୍ତି କେତେ ସୁନ୍ଦର ସୁନ୍ଦର।
କେବଳ ଆମ ରାଜ୍ୟ ନୁହଁ, ଆମ ଜିଲ୍ଲା ନୁହଁ, ଦେଶ କୁହନ୍ତୁ, ବିଦେଶ କୁହନ୍ତୁ, ପ୍ରତ୍ୟେକଟି ସ୍ଥାନରେ ଆପଣମାନଙ୍କ ହୃଦୟରେ, ପ୍ରତ୍ୟେକଟି କେନ୍ଦୁଝରିଆ ମାନଙ୍କ ହୃଦୟର କଣିକାରେ ଯାହା ମାଗୁଣି ବଦଳରେ ଗୋଟେ ଜୋରଦାର କରତାଳି ଆସିବ। ଜଣେ କେନ୍ଦୁଝରିଆ ଭାବରେ ଆପଣ ଗୋଟେ ଜୋରଦାର କରତାଳି ଦେବେ ନିଶ୍ଚିତ। ତାଙ୍କର ଆତ୍ମା ଯେଉଁଥିରେ ଥାଉ, ଖୁବ ସୁନ୍ଦର ଭାବରେ ସେଠାରେ ଥାଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ତା ସହିତ ପ୍ରସ୍ତୁତ ହେଉଛି ଆପଣମାନଙ୍କ ପାଇଁ ଆଜି ସେଇ କଣ୍ଢେଇ ନୃତ୍ୟ। ଆଜିକାର ଏଇ କଣ୍ଢେଇ ନୃତ୍ୟ ଆପଣମାନେ ଦେଖିଲା ପରେ ଉପଲବ୍ଧି କରିବେ କିଭଳି ଥିଲା ଏହି ନୃତ୍ୟ, କିଭଳି ଥିଲା ତାର କଳା, କିଭଳି ଥିଲା ତାର ଝଲକ।
ସତରେ ଆଜ୍ଞା, ଇଂରାଜୀରେ ଖୁବ ସୁନ୍ଦର ଶବ୍ଦଟିଏ ଅଛି, The whole world is a stage, life is a drama, we are the actors and God is the director. ଅର୍ଥାତ୍ ଏ ସଚରାଚର ସୃଷ୍ଟିରେ ସେ ଈଶ୍ୱରଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ସାଜି ଏଠାରେ ଅଭିନୟ କରିଚାଲିଛନ୍ତି।
ଏଇଟା।
ଯେତେବେଳେ ସେ ନିର୍ଦ୍ଦେଶକଙ୍କର ଆହ୍ୱାନ ଅଛନ୍ତି।
ଯେଉଁମାନେ ତାଙ୍କୁ ନିର୍ଜୀବ ବୋଲି କୁହାଯାଏ ସତ।
ସେଲ୍ଫି ଷ୍ଟାଣ୍ଡ ତ ସମସ୍ତେ ଆସିକି ସେଲ୍ଫି ଉଠାଉଛନ୍ତି। କ'ଣ କହୁଛୁ ତୁ? କିଛି ନାହିଁ, ଫଟୋ ଉଠେଇବ କହୁଛୁ ବୋଲେ ବା ଯା ଯା।
ନେ।
ଆଉ ଜଣେ ଯାଇଛି ଫଟୋ ଉଠେଇବା ପାଇଁ, ସେ ଛୁଆ ହେଇଯାଉଛି, ତ ତାକୁ ଫଟୋ ଉଠେଇଦବା।
କଣ୍ଢେଇ ନାଚ ଆଜି କେନ୍ଦୁଝର ଜିଲ୍ଲାରେ ବଞ୍ଚେଇ ରଖିଛନ୍ତି ଏବଂ ସେଇ କଣ୍ଢେଇ।
ୱାଓ! ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ। ପ୍ରିୟା, ଏଇଠିକି ଯା। ଏଠି ବି ଯାଇକି ଫଟୋ ଉଠେଇବି।
ଏହା ଏକ ଅନବଦ୍ୟ ସୃଷ୍ଟି। ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଆଜି ଏଇ ମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଛି ତାଙ୍କର କଣ୍ଢେଇମାନଙ୍କର ଦ୍ୱାରା କଳା ନୈପୁଣ୍ୟ। ତେବେ ଆସନ୍ତୁ, ପ୍ରଥମାର୍ଦ୍ଧରେ ଦେଖନ୍ତୁ ସେହି ଗୁରୁଦେବ।
ବନମାଳତୀ ବସିଛୁ ଚାହିଁ, ଆମେ ପିନ୍ଧାଇବୁ ବଳେ ତାଙ୍କୁ ବସିଛୁ ଚାହିଁ। ରୂପାର ବଢ଼ା ପାହୁର ପାଦେ ବାଜେଣି ନୂପୁର, ରୂପାର ରାଜୀବ କହ୍ନେଇ ମୋର ସୁନାର ବଂଶୀ
The ever-expanding human settlement.
ସେଠିକି ଯାଅନି, ସେ ବସେଇବେନି ଭିଡ଼ିଓ।
ଦେଖା ହଉଛି ପୁରା ସୁନା ଚେନ୍ ଭଳିଆ।
ହଁ, ଭାଇ କଥା ବ୍ୟସ୍ତ ଥିଲେ ତ କହିଲେ ମୁଁ କଥା ହେବି, ଆମେ ତ ଆଡମିସନ ହେଇନି। ଆଉ ମୁଁ ତାକୁ କଲ୍ କରେ, ମତେ ନମ୍ବର ଦେଇଦେବୁ।
ତା ନାକରୁ ବହୁଛି, କହୁଛି ଭିଡ଼ିଓ କରନି ବୋଲି। ତାପରେ ଏବେ ଆସିଛୁ ମୋମୋ ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ଆପଣମାନେ ତ ଦେଖିଲେ, ମେଳାରେ ନିଜ ହାତରେ ସେମାନେ ବନେଇଛନ୍ତି ଆଉ ବହୁତ ସାରା ଜିନିଷ ମାନେ କୁକୁନ ଦ୍ୱାରା ସେମାନେ ବନେଇଛନ୍ତି, ଯେମିତି ପୋକଠୁ ସୂତା ମାନେ ତିଆରି ହେଇକି ସେଠି ଶାଢ଼ୀ ବନା ହେଉଛି ଆଉ କେତେ ସାରା ଭେରାଇଟି ଜିନିଷ। ତ ଆପଣମାନେ ବି ଯଦି କେଉଁଝର ଅଛନ୍ତି, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଏଇଠି ମୋ ଭିଡ଼ିଓଟାକୁ ମୁଁ ଶେଷ କରୁଛି। Bye bye.